ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆଜିର ସାଂସ୍କୃତିକ ପ୍ରୋଗ୍ରାମରେ ଯେଉଁମାନେ ଅଛନ୍ତି ଅର୍ଗାନାଇଜର ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ଏହି ରଜ ପର୍ବ, ରଜ ମହୋତ୍ସବରେ ଆମେ ସମସ୍ତେ ଏକତ୍ରିତ କରି ଯେଉଁ ପ୍ରକାର ଭାବରେ ତାକୁ ସଚେତନ କରୁଛନ୍ତି, ସଚେତନ ବାର୍ତ୍ତା ଦେଉଛନ୍ତି, କିପରି ଭାବରେ ସଂଗଠିତ ହେବା। ସଂଗଠନ ହେଉଛି ସବୁଠୁ ମୂଳଦୁଆ, ତାହା ବି ମୁଁ କହୁଥିଲି। ସଂଗଠନ ଯଦି ଆମେ ଯଦି ନ ଥିବା, ଯାହେଲେ କୌଣସି ଜିନିଷ ଆଗେଇ ପାରିବ। ସଚେତନ ମାଧ୍ୟମରେ ପ୍ରତ୍ୟେକ ଜିନିଷକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆମେ ପ୍ରତ୍ୟେକ ସ୍ତରରେ ଆମେ ପହଞ୍ଚି ପାରିବା। ତେଣୁ ନିଶ୍ଚିତ ଭାବେ ଆଜି ଆୟୋଜନ କରିଥିବା ମହିଳା ମଣ୍ଡଳର ସମସ୍ତ ପ୍ରତିନିଧି ତଥା ପାଳ ମ୍ୟାଡ଼ାମ୍ ଏବଂ ସମସ୍ତ ପ୍ରତିନିଧିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ କଥା କହିବାର ମୋତେ ସୁଯୋଗ ମଧ୍ୟ ଦେଇଛନ୍ତି। ଏଠି ଏକାଧିକ ମହିଳାମାନେ ଅଛନ୍ତି, ହଜାର ହଜାର ମହିଳାମାନେ ଅଛନ୍ତି, ସେଠି କହିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ସଂସ୍କୃତି ତରଫରୁ, ଏହା ବେଶ ପ୍ରଶଂସନୀୟ। ଆପଣମାନେ ଜାଣନ୍ତି ଯେ ଭାରତର ଯେତେ ସଂସ୍କୃତି ରହିଛି, ସଂସ୍କୃତି ରହିଛି, ଏହା ହେଉଛି ବୈଦିକ ସଂସ୍କୃତି। ଏହି ସଂସ୍କୃତିର ଚିନ୍ତାଧାରାକୁ ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଯାହାକି ହେଉଛି ନାରୀ ଭିତ୍ତିକ କାର୍ଯ୍ୟକ୍ରମ। ଏଠି ନାରୀକୁ ହିଁ ସମ୍ମାନିତ କରାଯାଏ। ଆପଣମାନେ ଜାଣନ୍ତି, ରଜ 3 ଦିନ ପାଳନ ହୁଏ। ଏହି ସମୟରେ ପୁରୁଷମାନେ ରୋଷେଇବାସ କରନ୍ତି, ସବୁ କାମ ଦାମ ଘରର କରନ୍ତି, ଆଉ ସ୍ତ୍ରୀମାନେ ପାଦରେ ଅଳିତା, ପାଟିରେ ପାନ କରି ସେମାନେ ସଜ ମଉଜରେ ବୁଲନ୍ତି ଆଉ ଗୀତ ଗାଆନ୍ତି ଆଉ ଜୀବନକୁ ଉପଭୋଗ କରନ୍ତି। ତେଣୁ ଇଏ ଗୋଟେ ସଂସ୍କୃତି, ଇଏ ଗୋଟେ ସମାଜ ଯାହାକି ବିଶ୍ୱକୁ ଶିକ୍ଷା ଦିଏ ଯେ ନାରୀ ହେଉଛି ଶ୍ରେଷ୍ଠ, ନାରୀକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଆମେ ଦେଇ ଆସିଛୁ ସମସ୍ତେ। ଏହା ହେଉଛି ବିଶେଷତ୍ୱ। ଏଇଭଳି ଏକ କାର୍ଯ୍ୟକ୍ରମକୁ ଯେଉଁଠିକି ନାରୀକୁ, ମହିଳାକୁ ଯଦି ଅତି ଗୁରୁତ୍ୱ ଦିଆଯାଇଛି, ସେଇଭଳି କାର୍ଯ୍ୟକ୍ରମକୁ ଏମାନେ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି ଉପାନ୍ତ ଅଞ୍ଚଳରେ ରହି, ତା ବେଶ ପ୍ରଶଂସନୀୟ। ଆପଣମାନେ ଦେଖୁଥିବେ, ଆପଣଙ୍କର ଉଦ୍ଘୋଷିକା ମଧ୍ୟ ଓଡ଼ିଆ କାର୍ଯ୍ୟକ୍ରମ, ଓଡ଼ିଆ କଥା ସୁନ୍ଦର ଭାବରେ ସେ କହୁଥିଲେ ଆଉ କାର୍ଯ୍ୟକ୍ରମ ଆଗକୁ ବଢ଼େଇଥିଲେ। କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ମୁଁ ଦେଖୁଥିଲି, ସମସ୍ତେ ଓଡ଼ିଆ ଭାଷାକୁ ମଧ୍ୟ ଭଲ ପାଉଛନ୍ତି ଆଉ ଓଡ଼ିଆ ଭାଷାରେ କଥା ହେଉଛନ୍ତି। ଆମେ ଓଡ଼ିଆ, ଏଇ ଭାବଟା ମଧ୍ୟ ଏଇଠି ସୃଷ୍ଟି ହେଇଛି। ତେଣୁ ଆମେ ଓଡ଼ିଆ ହିସାବରେ ଆମ ରଜ ହେଉଛି ଏକ ମୁଖ୍ୟ ପର୍ବ। ତାକୁ ଆମେ ବେଶ ଉପଭୋଗ କରୁଛୁ, ବେଶ ଆନନ୍ଦିତ ହେଲୁ ଏହି କାର୍ଯ୍ୟକ୍ରମକୁ ଆସି।